ଯଦି ମୁଁ କହିବି 1ରୁ 10 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଯେତିକି ରହିଛି ମିଶାଇ କହିବା ପାଇଁ, ତମେ ତ ଆରାମସେ କହିଦେବ, ବହୁତ ହି ସହଜ ଲାଗିବ। କିନ୍ତୁ ଯଦି ମୁଁ କହିବି ଯେତିକି ବି ନମ୍ବର ରହିଲା 1ରୁ 10 ଭିତରେ ସବୁର ସ୍କୋୟାରକୁ ମିଶାଇକି କୁହ କେତେ ଆସିବ, ସମୟ ଲାଗିବ ଅଧିକା? ବିଲକୁଲ ବି ନାହିଁ। କ'ଣ କରିବ? ଯାହା ଲାଷ୍ଟ ନମ୍ବର ରହିଥିବ ଫାର୍ଷ୍ଟ ସେଇଟା ଲେଖିବ। ନେକ୍ସଟ 10 ପରେ କେତେ? 11, ନେକ୍ସଟ ନମ୍ବର। ଏବେ 10 11କୁ ମିଶାଇଲେ କେତେ ଆସିବ କହିଲ? 21 ଆସିବ। ସେଇଟା ମୁଁ ଏଇଠି ଲେଖିଦେଲି। ନେକ୍ସଟ ଏବେ କ'ଣ କରିବ? ଆକୁ ଡିଭାଇଡ଼ କରିଦେବ 6ରେ। ଏବେ ତୁମର ଉତ୍ତର ଆସିଯିବ। ଆକୁ ଯଦି ମୁଁ 3ରେ କାଟିବି, 3 ଦୁଗୁଣେ 6, 3 ସତା 21। ଆକୁ 2ରେ କାଟିଲେ 2 କେ 2, 2 ପଞ୍ଚା 10। 11କୁ 5ରେ ଗୁଣିଲେ କେତେ ଆସିବ? 55 ଗୁଣନ 7। ତ 55ରେ 7 ଗୁଣିଲେ 7 ପଞ୍ଚା 35, 5 ରଖିନେବା 3, 7 ପଞ୍ଚା 35, 3 38, 385 ଆସିଗଲା ତୁମର ଉତ୍ତର। କେବଳ 10 ପର୍ଯ୍ୟନ୍ତ ନୁହେଁ, 1ରୁ ଆରମ୍ଭ ହୋଇଥିବ କେତେ ବି ସଂଖ୍ୟା ପର୍ଯ୍ୟନ୍ତ ସ୍କୋୟାରର ଆଡ଼ିସନ୍ ବାହାର କରିବା ପାଇଁ ଦିଆହେଇଛି। ଏଇ ଟ୍ରିକ୍ ଆପ୍ଲାଏ କରିକି ତୁମେମାନେ ବାହାର କରିପାରିବ। ପ୍ରାୟ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆମର ଏମିତି କୋଶ୍ଚିନ୍ସ ଆସିଥାଏ। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।